ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ପୁଣି ଆପଣମାନଙ୍କ ପାଖକୁ ନେଇ ଆସିଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଦେଖନ୍ତୁ, ମୁଁ ପୁରା ଆଜି ଏବେ ଟାଇମ୍ ହେଇଗଲାଣି 10ଟା। ତ ପୁରା ରେଡ଼ି ହେଇକି ବାହାରି ସାରିଛି, ଯିବି ଟିକେ ମନ୍ଦିର। କାହିଁକିନା ଯେହେତୁ ମା ନାହିଁ ଘରେ, ସବୁ କାମ ମୋତେ ହିଁ ସାରିବା ପାଇଁ ପଡ଼ିଲା। ତ ସବୁ କାମ ସାରିକି ମୁଁ ଏବେ ପୁରା ରେଡ଼ି ହେଇଯାଇଛି ଯିବା ପାଇଁ ମନ୍ଦିର। ତ ଆଜି ଯେହେତୁ ଅଛି ଦୁର୍ଗା ଅଷ୍ଟମୀ, ତ ଦୁର୍ଗା ଅଷ୍ଟମୀ ବ୍ରତ ତ ପ୍ରାୟ ସମସ୍ତେ କରନ୍ତି, ତ ସେମିତି ମୁଁ ବି କରିଛି। ତ ଯେହେତୁ ଉପବାସ କରିଛି, ଯାହା ବି ହେଲେ ତ ମନ୍ଦିର ପାଖକୁ ଯିବା ପାଇଁ ପଡ଼ିବ ଭୋଗ ଲଗାଇବା ପାଇଁ। ତ ସେଥିପାଇଁ ପୁରା ରେଡ଼ି ହେଇସାରିଛି, ଏବେ ଯିବି ମନ୍ଦିର। ତ ଆପଣମାନେ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମର ଦୁର୍ଗା ପୂଜା କେମିତି କ'ଣ ହେଇଛି ଆଉ ଡେକୋରେସନ୍ କେମିତି କ'ଣ ହେଇଛି ଆଉ ଦୁର୍ଗା ପୂଜାରେ କ'ଣ କ'ଣ ସବୁ ମୁଁ କରୁଛି, ତ ପୁରା ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ ଯିବା ଫାର୍ଷ୍ଟ ଏବେ ମନ୍ଦିର। ତ ଭାଉଜ ହେରିକା ବି ସେଠି ବାହାରିଛନ୍ତି, ଚାଲନ୍ତୁ ଆଗେ ଯିବା ତାଙ୍କ ପାଖକୁ। ଗଲା ପରେ ସମସ୍ତେ ମିଶିକି ଯିବୁ ମନ୍ଦିର। ତ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏଇ ଡ୍ରେସ୍ଟା ହେଉଛି ମୋର ଦୁର୍ଗା ପୂଜା ପାଇଁ। ଦେଖନ୍ତୁ କେମିତି ହେଇଛି, କମେଣ୍ଟରେ କହିବେ। ମୋତେ ତ ଡ୍ରେସ୍ଟା ବହୁତ ହି ଭଲ ଲାଗୁଛି। ଆମେ ଚାଲିଲୁ ମନ୍ଦିର। ଏଇଥିରେ ଅଛି ତିତିଲିର ଆଉ ମୋର ଭୋଗ। ମିରର ଦେଖିକି ଆସିକି କ'ଣ ମୁଣ୍ଡଟାକୁ ଫଟେଇ ଦେଇଛି ସେଦିନ ସ୍କୁଲରେ ଧାଇଁକି। ତିତିଲି, ସେଦିନ କେମିତି ପଇଲୁ? କେମିତି ପଇଲୁ? ଧ ଚାବି, ଧ ଚାବିଟା ଧ ଖାଲି। କେମିତି ପଇଲୁ? ଆଁ ହେଇ, କେମିତି ପଇଲୁ? ତ ଚାଲନ୍ତୁ ମନ୍ଦିର ପାଖରେ ଯାଇକି ଭିଡ଼ିଓ କରିବା। ଏବେ ଗାଡ଼ି ଚଲେଇବି, ତ କ୍ୟାମେରା ଏବେ ଅଫ୍ ହେବ।
ପୁରା ଗରମ।
ଝାଳରେ ଗୋଟା ମିତି ହେଇଗଲାଣି, ପ୍ରବଳ ଜୋରରେ ଗରମ ହେଉଛି। ତ ଏବେ ପୁରା ରେଡ଼ି, ତ ଚାଲନ୍ତୁ ଯିବା। ତିତିଲିର ଗୋଟିଏ ଜିନିଷ, ମୁଁ ବଡ଼ ଝୁମୁକାଟେ ପିନ୍ଧିଛି, ଭଲ ଦେଖାଉନି? ଚାଲନ୍ତୁ। ଭାଉଜ, ସରସର ଲାଗୁଛି ଲୋ।
ତାକୁ ଟିକେ ଲାଷ୍ଟ ଟାଇମରେ ଖାଇବାକୁ ଦେବି। ଖାଇବାକୁ ଦବନି। ନାଇଁ, ଏ ବହୁତ ଆରେ ତାକି ଥାଉ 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 ଥାଉ।
ଜଲ୍ଦି ଆସ। ଷ୍ଟାର୍ଟ ହେଲା ନା ଲୋ? ଖରାରେ ମୁଁ ପୁରା ଗୋରା ଦେଖାଯାଉଛି, କିନ୍ତୁ ଆକ୍ଚୁଆଲିରେ ମୁଁ ଗୋରା ନୁହଁ। ମୁଁ ଗୋରା ନୁହଁ କି କଳା ବି ନୁହଁ, ମିଡ଼ିଲ୍। ଖରାରେ କିନ୍ତୁ ପୁରା ଗୋରା ଦେଖାଯାଉଛି ନା, ଛାଇରେ ବି ଗୋରା ଦେଖାଯାଉଛି। ଏଇଟା ହେଉଛି ମୋ ଅରିଜିନାଲ୍। ଏଇଟା ମୋ ଅରିଜିନାଲ୍ ନୁହଁ, ଏଇଟା ହେଉଛି ମୋ ଅରିଜିନାଲ୍। ଆଉ ଅରିଜିନାଲ୍ ମୋ ହାତଟା ଏମିତି, ଆଉ ମୋ ହାତଟା ଯେମିତି ମୋ ମୁହଁଟା ବି ସେମିତି। ହାତ ମୁହଁଠାରୁ ହାତଟା ଟିକେ ବ୍ଲାକ୍ ଆସିବ, ସେଇଟା ସମସ୍ତଙ୍କର। ହେଲେ ବି ମୁଁ କଳା ନୁହଁ। ନା ନା, ମୁଁ କଳା ନା? ନା, ମୁଁ କଳା, ମୁଁ କଳା ବେଇ, ମୁଁ କଳା। ମାଉସୀକି ଏଇଆ କହିଲା।
ସଫା ପୁରା କହିଦେ।
ବେଧାନ, ମୁଁ କଳା। ପୁଣି ହଁ ମାଇଲା।
କହୁନା।
ତତେ ଶିଖଉଛନ୍ତି, ତୁ ସତରେ କହ, ମୁଁ କଳା? ମୁଁ ତା ଭଳିଆ କଳା? ମୁଁ ତା ଭଳିଆ କଳା? ତୋଠୁ ମୁଁ ଗୋରା ନା? ତୋଠୁ ଗୋରା ନା? ତୋଠୁ ଗୋରା ନା? ହଁ, ତୋଠୁ ମୁଁ ଗୋରା। ଖରାର କିଛି ମୁହଁ ହିଁ ଦେଖାଉନି। ଏଇଥର ମାନେ ସବୁଥର ଠାରୁ ଏଥର ଟିକେ ଅଲଗା କରିଛନ୍ତି, ମାନେ କେଦାରନାଥ ଟାଇପ୍ର।
ସମସ୍ତ ଗ୍ରାମବାସୀ ତଥା ଶ୍ରଦ୍ଧାଳୁମାନଙ୍କୁ ଜଣାଦିଆଯାଉଛି, କେହି ବି ଭୋଗ ଆଣନ୍ତୁ ନାହିଁ ଏବଂ ଧାଡ଼ିରେ ଆସନ୍ତୁ। ପୁରୁଷ ମହିଳା ଯେମିତି ଅଲଗା ଲାଇନ୍ ହେଇଛି।
ଖାଲି ଟିକେ ଶଙ୍ଖା ଆଉ ସିନ୍ଦୁର ଦିଅ।
ଶଙ୍ଖା ସିନ୍ଦୁର।
ଠିକ 1 ଘଟିକା ସମୟରେ ଯେଉଁ ଭକ୍ତମାନେ
ଫଟା ଶଙ୍ଖାଟେ ଦେଇଛ। ସେଟା ଫଟାଟେ।
ସେମାନେ ପ୍ରସାଦ ସେବନ କରିପାରିବେ ଠିକ 1 ଘଟିକା ସମୟରେ।
ଆଉ ସିନ୍ଦୁର।
ଅନୁରୋଧ କରାଯାଉଛି, ରୋଡରେ ଟୁ ହ୍ୱିଲର କିମ୍ବା ସାଇକେଲ ରଖନ୍ତୁ ନାହିଁ।
ବ୍ରତ ଗୋଟେ।
ଆଉ ଗୋଟେ ଧୂପ।
ଆପଣମାନେ ସାଇଡରେ ରଖନ୍ତୁ। ଗୋଟିଏ ରୋଡ।
ସେପଟେ ବହୁତ ସାରା ଭିଡ଼ ଏପଟେ ଲାଗିଛି, ଦେଖନ୍ତୁ।
ଘଟିକା ସମୟରେ ମାଙ୍କ ପାଖରେ ଅନ୍ନପ୍ରସାଦ ବଣ୍ଟନ
ଏଇପଟେ ସବୁ ଭିଡ଼ ଲାଗିଛି, କାହିଁକିନା ଏଇପଟରେ ବହୁତ ସାରା ଲୋକ ନମ୍ବରିଂ କରିକି ଯାଇ ଭୋଗ କରୁଛନ୍ତି।
ମଧ୍ୟ ଠିକ 1 ମାଙ୍କ ପାଖରେ ଅନ୍ନପ୍ରସାଦର ବଣ୍ଟନ କାର୍ଯ୍ୟକ୍ରମ।
ଶୋଇପଇଲା ନା? ଆଉ ତାକୁ ଘୋଡ଼େଇ ଦିଅ, ଖରାଟା ପୁରା ତା ମୁହଁରେ ପଡୁଛି।
ମୋ ଲୁଗାପଟା ସବୁ ଖସି ଯାଉଛି, ଓଢ଼ଣା।
ଭିଡ଼ ତ ପ୍ରବଳ। ଗୁଗୁଲି ତାର ଫଟୋ ଉଠାଉଛି। ଏତିକି ଭିଡ଼ର କ'ଣ ଯିବୁ କହିଲ? ଗଲା। ଚାଲ। ଆମ ପଛରେ ଆ। ମାମନ ଦେଇ ଚାଲ।
ଏଇଠୁ ଦେଖନ୍ତୁ, ପୁରା କ୍ଲିଅର୍ ଦେଖାଯାଉଛି। ଆଉ ଏପଟେ ସବୁ ଦୀପ ଲଗାଉଛନ୍ତି, କାହିଁକିନା ସେଇଟା ଫୁଲ୍ ହେଇଯାଇଛି ବୋଲି। ଆଉ ଯାହା ଯେମିତି ନର୍ମାଲ୍ ଦୀପ ସବୁ ତଳେ ବି ରଖିଦେଉଛନ୍ତି ଲୋକ, କାହିଁକିନା ସେଇଟା ଦୀପ ଷ୍ଟାଣ୍ଡଟା ପୁରା ଫୁଲ୍ ହେଇଗଲାଣି। ଆଉ ଏପଟର ରୋଷେଇ ବି ଚାଲିଛି, କାହିଁକିନା ଯେଉଁମାନେ ଉପାସ କରନ୍ତି, ବିନା ପିଆଜ ରସୁଣ ଆଉ ଅରୁଆ ଅନ୍ନ ଖାଆନ୍ତି, ତ ସେଥିଲାଗି ଏଇଠି ସବୁ ବର୍ଷ ହିଁ ରୋଷେଇ ହୁଏ, ମାନେ ସପ୍ତମୀ ଠାରୁ, ସପ୍ତମୀ, ଅଷ୍ଟମୀ, ନବମୀ ଆଉ ଦଶହରାରେ ବି ସେମିତି। ତ ଏଇଠି ରୋଷେଇ ବି ହେଉଛି। ତ ଏଇଠି ଆମେ ସମସ୍ତେ ଏଇପଟେ ଆସିଲୁ, ଟିକେ ପୁଷ୍ପାଞ୍ଜଳି ଦେବାର ଅଛି, ତ ସେଥିପାଇଁ ଆମକୁ ଏଇପଟେ ହିଁ ଯିବା ପାଇଁ ପଡ଼ିବ ଟିକେଟ୍ କରିକି। ତ ଏଇଠି ସମସ୍ତେ ଛିଡ଼ା ହେଇଛନ୍ତି, ଏପଟେ ରୋଷେଇ ବି ଚାଲିଛି, ସେପଟେ ଭିତରେ ପୂଜା ବି ଚାଲିଛି।
ଭାଉଜ ଚାଲନା।
ଏଇଠି ଆପଣମାନେ ମାଆଙ୍କର ଦର୍ଶନ ବି କରିଦିଅନ୍ତୁ ଆଉ କେମିତି କ'ଣ ଠାକୁର ହେଇଛି କମେଣ୍ଟରେ କୁହନ୍ତୁ। ତ ମାଆଙ୍କୁ ତ ଦେଖିଲା ପରେ ବହୁତ ହି ଖୁସି ଲାଗୁଛି। ତ ଆମେ ଏପଟେ ଭିତରେ ହିଁ ଅଛୁ, କାହିଁକିନା ଆମେ ପୁଷ୍ପାଞ୍ଜଳି ଦେବା ପାଇଁ ଅଲଗା ଟିକେଟ୍ କରିଥିଲୁ ସେ। ତ ଏଇଠୁ ପୁରା ବାହାରୁ ଦେଖନ୍ତୁ, ତ ବାହାରେ ବହୁତ ସାରା ଭିଡ଼ ହେଇଛି। ବାହାର ପଟେ ଆମେ ଯାଇପାରିଲୁନୁ, ଯେଉଁପଟେ ଲାଇନ୍ ଲାଗିଛନ୍ତି, ତ ଆମେ ସାଇଡ଼୍ ପଟେ ହିଁ ଯାଇଥିଲୁ।
ନମସ୍ତେ ଶ୍ରୀ ଠାକୁରାଣୀ ଜଗତର ମାତା, ସୃଷ୍ଟି ଆରମ୍ଭରେ।
ଜଲ୍ଦି ଖାଇ ଦେଇଥିଲି, ଡ୍ରେସ୍ରେ ଲଗେଇଦେବୁ। ପାଦୁକା ପାଇନି, ଖାଇମି। ସଇଲା। ମାନେ ଯିବା ବେଳଠୁ ଆସିବା ବେଳେ ପୁରା ହାଲତ ଖରାପ। ସେ ତାର ପୁରା ଥକିଗଲାଣି, ବସିଗଲାଣି। କ'ଣ ହେଲା ତିତିଲି? ଆଁ, କ'ଣ ହେଲା ଲୋ? କ'ଣ ହେଲା? ପୁରା ସିଝିଗଲୁଣି, ଖରା କେତେ ଜୋରେ।
ତ ଯାହା ବି ହଉ, ପୂଜା ତ ସରିଗଲା। ଏବେ ଯାଏ ଘର କାମ ଆହୁରି ଅଳ୍ପ ଅଛି, ସାରିକି ପୁଣି ଖାଇବେ ସମସ୍ତେ। ନା ବେ ପୁଚୁକି ନୁହେଁ, ଆଉ କିଏ ଗୋଟେ ନା ଚେଞ୍ଜ କରିଦେ। ଯାଇଥିଲି ଗୋଟେ ହାଲତରେ, ଆସିଲି ଗୋଟେ ହାଲତରେ। ତ ମୋ ପୂଜା କାମ ସରିଯାଇଛି। ତ ରୋଷେଇ ଯେହେତୁ ସାରି ଦେଇକି ଯାଇଥିଲି, ଏବେ ଲୋକଙ୍କ ଟାଇମ୍ ହେଇଗଲାଣି, ଖାଇବେ 11:30। ତ ଏବେ ମୋତେ ମୋ କାମ କରିବା ପାଇଁ ପଡ଼ିବ। କେମିତି ହେଇଛି? ତ ଚାଲନ୍ତୁ,